ସ୍ୱପ୍ନ ପୂରା କରିବି, ବଡ଼ ଡାକ୍ତର ହେବି। ଦୃଢ଼ ମନୋବଳ ଓ ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଥାଏ। ହଁ ଆଜ୍ଞା, ଆମେ ଜଣେ ଏମିତି ଛାତ୍ରର ଉଦାହରଣ ଦେଉଛୁ, ଯାହାକି ବରଗଡ଼ ସହରର ସେଣ୍ଟ୍ରାଲ ସ୍କୁଲର ଛାତ୍ର ସ୍ୱାଧୀନ ଦାଶ ସିବିଏସ୍ଇ ପରୀକ୍ଷାରେ ବିନା କୋଚିଂରେ 97% ମାର୍କ ରଖି ରେକର୍ଡ ସୃଷ୍ଟି କରିଛନ୍ତି। ନିତିଦିନିଆ 7ରୁ 8 ଘଣ୍ଟା ପରିଶ୍ରମ ଓ ନିଜ ଇଚ୍ଛା ଶକ୍ତି ପାଇଁ ଏହି 97% ମାର୍କ ରଖିଥିବା ବେଳେ ମା ସୁନିତା ଦାଶ, ବାପା ହଳଧର ଦାସଙ୍କ ପ୍ରଚେଷ୍ଟାର ଏ ଫଳ ବୋଲି କହିଛନ୍ତି ସ୍ୱାଧୀନ। ମା ବାପା ଓ ଗୁରୁଜନଙ୍କ ସହଯୋଗ ପାଇଁ ଆଜି ଉତ୍ତୀର୍ଣ୍ଣ ହୋଇପାରିଛି। ଶ୍ରେୟ ସବୁ ଏମାନଙ୍କ ପାଇଁ। ମୁଁ ଆଗକୁ ଆଉ ଭଲ ମାର୍କ ରଖିବି ଓ ମୁଁ ମାଙ୍କ ସ୍ୱପ୍ନ ପୂରା କରି ବଡ଼ ଡାକ୍ତର ହେବି। ଏଭଳି ମାର୍କ ରଖି ରେକର୍ଡ ସୃଷ୍ଟି କରିଥିବାରୁ ପରିବାରରେ ଏକ ଖୁସିର ଲହରୀ ଖେଳିଯାଇଛି। ନିଜ ପରିଶ୍ରମ ପାଇଁ ଆଜି ଏମିତି ଭଲ ମାର୍କ ରଖିପାରିଛି। ମୁଁ ତା ମା ହୋଇ ମୋତେ ନିଜକୁ ଧନ୍ୟ ମନେ କରୁଛି। ଭଗବାନଙ୍କଠାରେ ପ୍ରାର୍ଥନା, ସେ ଆଉ ଆଗକୁ ସଫଳ ହେଉ, ଏହା ହିଁ ମୋ କାମନା ବୋଲି ସ୍ୱାଧୀନଙ୍କ ମା କହିଛନ୍ତି। ଅନ୍ୟପଟେ ଏବେ ସବୁଆଡ଼ୁ ପ୍ରଶଂସାର ସୁଅ ଛୁଟୁଛି।
Myself Sunita Mishra, nursing officer, mother of Swadhin Kumar Das. ନାଇଁ, 98 99 ତ ଆନମି ସେ କହୁଥିଲା, କିନ୍ତୁ ସେ ଲେବର କରିଛେ, 97% ଆଣିଛି। ବହୁତ ଖୁସି। ଆମେ ତ ଦୁଇ ଜଣ, ମୁଇଁ ତ ନର୍ସିଂ ଅଫିସର, ସେ ତ ପୋଲିସରେ ଅଛନ୍। ଦୁଇ ଜଣ ଡ୍ୟୁଟି ପଲାସୁଁ। ସେ ନିଜେ ନିଜେ ହିଁ ଲେବର କର୍ସି। ମୋ ନାଇଟ୍ ଡ୍ୟୁଟିରୁ ମୁଇଁ ଆସିଲା ବେଲେ 9 ବାଜି ଯାଇଥିସି। ସେ ନିଜେ ପୂଜା ପୂଜି ସାରି କରି ସ୍କୁଲ ଯାଇଥିସି। ସେ ନିଜେ ହିଁ ତାର୍ ମେହନତ କରିଛେ। ଆଉ ଗୋଟେ ମ୍ୟାଡ଼ମ୍ ଥିଲେ, ତାର୍ ଚାର୍ କ୍ଲାସ୍ରୁ ତାହାକେ ପଢ଼ଉଥିଲେ। ସେ ଏବେ ଭୁବନେଶ୍ୱରରେ ଏଷ୍ଟାବ୍ଲିଶ୍ କରୁଛନ୍ ମ୍ୟାଡ଼ମ୍, କିନ୍ତୁ ସବୁବେଲେ ଅନଲାଇନ୍ରେ ତାହାକେ ଗାଇଡ଼େନ୍ସ ଦେସନ୍। ଏନ୍ତାକି 4 ବଜେରୁ ବି ଉଠିକରି, ଏକ୍ଜାମ୍ ଚାଲିଥିବା ବେଲେ 4 ବଜେରୁ ବି ଉଠିକରି ସେ ନିଜେ ହିଁ ତାକେ ଷ୍ଟଡ଼ି କରବାର୍ ଲାଗି ପୁରା ଏନକରେଜ୍ କରସନ୍ ସବୁବେଲେ। ଇ ତାର୍ ଡେଡିକେସନ୍ ଆର୍ ମ୍ୟାଡ଼ମ୍ଙ୍କର ସାକ୍ରିଫାଇଜ୍ ଲାଗି ଆଜି ସେ ସକ୍ସେସ୍ ହେଇପାରିଛେ। 97। ଲାଷ୍ଟ ଗୋଟେ ମନ୍ଥ ତ 9ରୁ 10 ଘଣ୍ଟା ପୁରା ଟଚଅପ୍ ଦଉଥିଲା ସେ। ଫାଷ୍ଟ ଫାଷ୍ଟ ତ 6-7 ଘଣ୍ଟା ପଢ଼ୁଥିଲା 3-4 ମାସ, କିନ୍ତୁ ଲାଷ୍ଟ ଗୋଟେ ମନ୍ଥ ପୁରା 9ରୁ 10 ଘଣ୍ଟା ପୁରା ଲେବର କରୁଥିଲା। ବହୁତ ଖୁସି ଲାଗୁଛେ। ମୁଇଁ ଯେତେବେଲେ ନାଇଟ୍ ଡ୍ୟୁଟିରୁ ଆସି, ସେ ମୋତେ ସବୁବେଲେ ଚିଡ଼ଉଥିସି କି ତୁମେ ନାଇଟ୍ ଡ୍ୟୁଟିରେ କାଣା କରସ ଯେ ଆସିକରି ଖାଲି ଶୁଇ ପଡ଼୍ସ। ମୁଇଁ ତାହାକେ କହିଛେ, ମୁଇଁ ବି ତୋତେ ଡକ୍ଟର ବନାମି ଆଉ ତୁଇ ମୋର୍ ସାଙ୍ଗେ ନାଇଟ୍ ଡ୍ୟୁଟି କରବୁ, ତାପରେ ନାଇଟ୍ ଡ୍ୟୁଟି କାଣା ଏ ଯେ ବୁଝିପାରବୁ, ହେଟା କହିଛେ। ବାକି ଭଗବାନଙ୍କର କାଣା ଇଚ୍ଛା ସେଟା ତ ଆମେ ନାଇଁ ଜାନି, ଲେକିନ୍ ଚେଷ୍ଟା କର୍ମା, ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ନିଟ୍ କ୍ଲିୟର୍ କରି କରି ଡକ୍ଟର ହେବା ବୋଲି ମୋର ଆଶା।
ମୁଇଁ ସ୍ୱାଧୀନ କୁମାର ଦାସ ଆଉ ମୁଇଁ କେନ୍ଦ୍ରୀୟ ବିଦ୍ୟାଳୟ ବରଗଡ଼ ସ୍କୁଲରେ। ମୁଇଁ ଯେନ୍ତା 10th class start ହେଲା, ସଭେ ପ୍ରେସରାଇଜ୍ କରୁଥିଲେ କି ତୋର ବୋର୍ଡ଼ ଇୟର୍ ବହୁତ ହାର୍ଡ଼ ଲେବର କରବାର୍କେ ପଡ଼ବା। ପହଲା ତ ହେତ୍କି ଧ୍ୟାନ ନାଇଁ ଦଉଥାଇ, ମୋତେ ବି ଲାଗୁଥିଲା ଏଇଟା ପଲାବା ହେନ୍ତେ। ମୁଇଁ 3-4 ଘଣ୍ଟା ହଉଥିଲା ମୋର ଏଭରେଜ୍। ଲାଷ୍ଟ ଲାଷ୍ଟ ତକ୍ ପହଞ୍ଚୁ ପହଞ୍ଚୁ, ଯେନ୍ତା ଏକ୍ଜାମ୍ ପାଖ ପାଖେ ଆସିଲା, ଲାଷ୍ଟ ୱାନ୍ ମନ୍ଥରେ ମୁଇଁ ଭଲସେ ଧ୍ୟାନ ଦେଲି। 9-10 ଘଣ୍ଟା ଟଚ୍ କରିଥିଲି ମୋର୍ ପଢ଼ାଇର ଆୱାର୍ସ। ମୁଇଁ ଆଶା ରଖିଥିଲି 99, 98%, ବାକି ଯେନ୍ତା ମେହନତ କଲି ହେନ୍ତା 97% ଆସିଲା।
କମିଯିବାର କାରଣ?
କମିଯିବାର କାରଣ ମୋର୍ ହି ମିଷ୍ଟେକ୍, ମାନେ ମୁଇଁ ଗୋଟେ ଜାଗାକେ ଧ୍ୟାନ ନାଇଁ ଦେଇଥିମି ଆଉ ସବୁ ଛୋଟ ଛୋଟ ମିଷ୍ଟେକ୍ ହି, ସିଲି ମିଷ୍ଟେକ୍, ମାନେ କେନ୍ସି ବଡ଼ ମିଷ୍ଟେକ୍ ନାଇଁ। ସାଙ୍ଗମାନେ ମୋର୍, ମୁଇଁ ଯେନ୍ ଗ୍ରୁପ୍ରେ ଥିଲି, ହେମାନେ ବହୁତ ଭଲ୍ ପଢ଼ୁଥିଲେ। ଅଧା ଲୋକ୍ ମୋର୍ନ ଭଲ୍ ପଢ଼ୁଥିଲେ, ମୋର୍ନ କମ୍ ପଢ଼ୁଥିଲେ। ଯେନ୍ମାନେ କମ୍ ଆନିଛନ୍, ହେମାନଙ୍କର୍ ଲାଗି ବି ମୁଇଁ ବହୁତ ଖୁସ୍ ଅଛେଁ କି ମେହନତ କଲେ, ଯେନ୍ତା ମେହନତ କରିଛନ୍ ହେନ୍ତା ପାଇଛନ୍। ଯିଏ ଜହ ଆନ୍ଲା, ଯିଏ କମ୍ ଆନ୍ଲା, କିଛି ହେନ୍ତା ଭାବବାର୍ ନାଇଁନ। ଏଇଟା ଷ୍ଟାର୍ଟ ହେ ଆମର୍ କ୍ୟାରିୟର୍ର। 95%, 96% ବହୁତ ଭଲ୍ ହେ ଦେଖ୍ବେ ବେଲେ। ମୁଇଁ ମୋର୍ ଇ ରିଜଲ୍ଟର ଶ୍ରେୟଟା ପହଲା ତ ମୋର୍ ମା ବାପାକେ ଦେବାର୍କେ ଚାହେମି। ମୋତେ ବହୁତ କୋଅପରେଟ୍ କଲେ, ମୋତେ ଜାଣା ଯେତେବେଲେ ଦରକାର ଥିଲା ହେଟା ଦେଲେ, ବହୁତ ମୋତେ ହେଲ୍ପ କରିଛନ୍। ଖାସ୍ କରି କରି ମୋର୍ ବାପାକେ ଦେବାର୍କେ ଚାହେମି। ହେ ଯେହେତୁ ଆର୍ମି ମ୍ୟାନ୍ ଗୁଟେ ଆନ୍, ହେ ଡିସିପ୍ଲିନ୍ ମୋତେ ସେ ଖାଲି ଷ୍ଟ୍ରିକ୍ଟ ରହୁଥିଲେ ଆଉ ତାକର୍ ଲାଗି ମୁଇଁ ଏଇଟା ପାଇପାରିଛେଁ। ସେକେଣ୍ଡଲି, ମୁଇଁ ମୋର୍ ଗୋଟେ ଟ୍ୟୁସନ୍ ମ୍ୟାମ୍ଟେ ଅଛନ୍, ଯିଏ ମୋତେ ଛୋଟ୍ ବେଲୁ ସେ ପଢ଼ଉଛନ୍ 3-4 କ୍ଲାସ୍ନୁ। ଆଉ ହେ ଇହାଦେ ଇନ ନାଇନ, ବାକି ହେ ଇହାଦେ ଭୁବନେଶ୍ୱରରେ ଅଛନ୍। ବାକି ଫେର୍ ବି ହେ ଏତ୍କି ଡେଡିକେଟେଡ଼୍ ଥିଲେ ମୋର୍ ଆଡ଼େ କି ହେ ମୋତେ ଅନଲାଇନ୍ ଥ୍ରୁରୁ ପଢ଼ଉଥିଲେ। ରାତିର 12 ବଜେ ବି କଲ୍ କଲେ, ସକାଳର 4 ବଜେ ବି କଲ୍ କରେ, ହେ ଉଠେଇ କରି ମୋର୍ ଡାଉଟ୍ ମାନେ କ୍ଲିୟର୍ କରୁଥିଲେ।
ନେକ୍ସଟ ମୁଇଁ ପ୍ଲାନ୍ କରୁଛେଁ କି ମୋର୍ ତ ହେନ୍ତା କିଛି ପ୍ଲାନିଂ ନାଇଁ ଥାଇ, ମୋତେ ଜାଣା ମିଲ୍ବା ମୁଇଁ କହି ନେଇଥିତି। ବାକି ମୋର୍ ମମିର ଆଶା ଅଛେ ମୋତେ ଡକ୍ଟର ବନାବେ ବୋଲିକରି, ମୋତେ ନାଇଟ୍ ଡ୍ୟୁଟି କରାବେ ବୋଲିକରି। ବେଲେ ମୁଇଁ ନେକ୍ସଟ ମୋର୍ ଷ୍ଟେପ୍ ରହେବା 12th class pass କରି କରି ନିଟ୍ ଏକ୍ଜାମ୍ ଦେଇକରି ମୁଇଁ ସର୍ଜନ ଗୁଟେ ବନବି। ପୁରା 2 ବରଷ ପରେ ଫେର୍ ଆଉ ଗୋଟେ ଇଣ୍ଟରଭ୍ୟୁ ହେବା ଏତ୍କି ବେଲେ।